ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ଆପଣଙ୍କର ନ୍ୟୁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି, ଯେଉଁଟାକି ଆପଣଙ୍କର ରହୁଛି ଟ୍ରାଫିକ୍ କନଷ୍ଟେବଲ ପାଇଁ। 56 ଭ୍ୟାକେନ୍ସିଜ୍ ରହିଛି। ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ 4/3/2022ରେ ଷ୍ଟାର୍ଟ ହେବ। ଅନଲାଇନ୍ ପେମେଣ୍ଟର ଏକ୍ଜାମିନେସନ୍ ଫି ରହିଛି 4/3/2022ରୁ ଷ୍ଟାର୍ଟ ହେଉଛି 3/4/2022। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 4/3/2022। ଏସବୁ ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍। ତ ମନେ ରଖିବେ, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ମାର୍ଚ୍ଚ 4, ଲାଷ୍ଟ ଡେଟ୍ ରହିଛି 3/4। ଠିକ୍ ଅଛି। ଏବେ ଦେଖିବା ଭ୍ୟାକେନ୍ସି ଡିଟେଲ୍ସ କ'ଣ କ'ଣ ରହିଛି, ଆପଣମାନଙ୍କୁ ଏଠି କହିଦିଏ। ଫାର୍ଷ୍ଟ କଥା ହେଲା ଆପଣଙ୍କର ସାଲାରୀ। ସାଲାରୀ ଏଠି ଆପଣଙ୍କର ରହୁଛି 13,300 ଟଙ୍କା ଆପଣଙ୍କର ସାଲାରୀ ରହିଛି। ସେକ୍ସନ୍ ଅଫିସର ପାଇଁ ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏନ୍ ଏକାଡେମୀରେ ଡେଲି ଆପଣଙ୍କୁ live classes, PDF notes, doubt clearing session ସବୁକିଛି ଆପଣମାନଙ୍କୁ ମିଳିବ। ଲାଇଭ୍ କ୍ଲାସ୍ ମିସ୍ କଲେ ରେକର୍ଡେଡ଼ କ୍ଲାସ୍ ଦେଖିବେ। ଆପଣମାନେ କୌଣସି ପର୍ଟିକୁଲାର ସବଜେକ୍ଟ ପାଇଁ ମଧ୍ୟ ଜଏନ୍ କରିପାରିବେ। ଯଦି କୌଣସି କ୍ୟାଣ୍ଡିଡେଟ୍କୁ କୌଣସି ପର୍ଟିକୁଲାର ସବଜେକ୍ଟରେ ଜଏନ୍ କରିବାର ଅଛି, ତାହେଲେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ଡେଲି ଆପଣଙ୍କୁ live classes, PDF notes, doubt clearing session, e books, materials, everything you can get. ଆପଣମାନେ ଏଠି ସବୁକିଛି ପାଇପାରିବେ। ଆଉ ଆପଣମାନେ ଟେଷ୍ଟ ସିରିଜ୍ ମଧ୍ୟ ପାଇପାରିବେ ଏସଓ ରିଲେଟେଡ୍। ଆପଣମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ମଧ୍ୟ ଏଠି ପ୍ରିପାରେସନ୍ କରିପାରିବେ। ଯଦି ସବସ୍କ୍ରିପସନ୍ ନେଇ କିଛି ବି ଡାଉଟ୍ ରହୁଛି, 7205067468 ଏ ନମ୍ବର ହ୍ୱାଟ୍ସଆପ୍ କରିପାରିବେ କିମ୍ବା 6370286047 ଏ ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବେ। 300 ଟଙ୍କା ଆପଣଙ୍କ ସାଲାରୀ ରହିଛି ଫର୍ ଫାର୍ଷ୍ଟ ଇୟର୍। ଫାର୍ଷ୍ଟ ବର୍ଷଟା ଆପଣଙ୍କୁ 13,300 ଟଙ୍କା ସାଲାରୀ ମିଳିବ Group C and Group D ପାଇଁ। ତାପରେ ରହୁଛି 21 ବର୍ଷରୁ ଆପଣଙ୍କ age limit minimum 21 years age ହୋଇଥିବା ଦରକାର। 1 ଜାନୁଆରୀ 2021 ସୁଦ୍ଧା, 1 ଜାନୁଆରୀ 2021 ସୁଦ୍ଧା 21 ବର୍ଷରୁ 38 ବର୍ଷ ଭିତରେ ଆପଣଙ୍କୁ ଏଠି ଏଜ୍ ହୋଇଥିବା ଦରକାର। ନେକ୍ସଟ କ'ଣ ରହିଛି ଆପଣମାନଙ୍କୁ ଦେଖନ୍ତୁ ଏଠି। ନେକ୍ସଟ ଆମେ ଦେଖିବା ଆପଣମାନେ ଏଠି କେମିତି ଆପ୍ଲାଏ କରିବେ ନା ଆପଣମାନେ ଏଠି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି କେତେ ଟଙ୍କା ରହୁଛି ଆପଣମାନଙ୍କୁ ଏଠି କହିଦିଏ। ଆପ୍ଲିକେସନ୍ ଫି ବି ଆପଣଙ୍କର ଏଠି କେତେ ରହୁଛି ଆପଣମାନଙ୍କୁ ଆଗକୁ କହିବି। ଦେଖିବା ଏବେ ନେକ୍ସଟ ଆମେ ପଢ଼ିବା କ'ଣ ଅଛି। ଦେଖନ୍ତୁ, ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହୁଛି। ତ ଏଠି ଦେଖନ୍ତୁ, ଭ୍ୟାକେନ୍ସିଜ୍ କଥା ଏଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। SC category ପାଇଁ ଏଠି ରହିଛି ସାତଟି। ତାପରେ ST category ପାଇଁ ରହିଛି ଏଠି ଆଠଟି। SEBC category ପାଇଁ ରହିଛି 10ଟି। UR ପାଇଁ ରହିଛି 31ଟି। ଟୋଟାଲ୍ ଉପରେ 56 ଭ୍ୟାକେନ୍ସିଜ୍ ଏଠି ଆପଣଙ୍କର ରହୁଛି। ତ ସେମିତି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରହିଛି ଦୁଇଟି ଆଉ ଆପଣଙ୍କର ସ୍ପୋର୍ଟସ୍ ପର୍ସନ୍ ପାଇଁ ଏଠି ଗୋଟେ ଭ୍ୟାକେନ୍ସି ରହୁଛି। ସ୍କେଲ୍ ପେ ସାଲାରୀ ଆପଣମାନଙ୍କୁ ମୁଁ କହିସାରିଛି। ସାଲାରୀ ଆପଣଙ୍କର 13,300 ଟଙ୍କା ଆପଣଙ୍କର ସାଲାରୀ ରହୁଛି। ତାପରେ ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ 21 ବର୍ଷରୁ 38 ବର୍ଷ କହିସାରିଛି ଆପଣଙ୍କର 1 ଜାନୁଆରୀ 2021 ସୁଦ୍ଧା। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ଏଠି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଏଠି ଆପଣଙ୍କର ରହିଛି। ତାପରେ ଆସିଲା କ'ଣ? ଏଜ୍ ଗଲା। ତାପରେ ଏବେ ଦେଖିବା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ନା ଆପଣମାନେ candidate to be eligible to apply for the post of must have pass +2 examination. ତ ଆପଣମାନେ ଯଦି ମିନିମମ୍ ଆପଣମାନେ +2 ପାସ୍ କରିଛନ୍ତି, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ। ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ଯେମିତି ସାଧାରଣ କଥା ଯେମିତି ରହିବା କଥା ସେମିତି ହିଁ ରହିବ। ଏଠି ଆଉ ବେଶୀ କିଛି ଦରକାର ନାହିଁ। ଏଠି ଏକ୍ଜାମିନେସନ୍ ଫି ଆପଣଙ୍କର 200 ଟଙ୍କାର ଏକ୍ଜାମିନେସନ୍ ଫି ରହୁଛି। ତ ଇଏ ଥିଲା ପୁରା ଡିଟେଲ୍ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏଠି ଦେଖନ୍ତୁ, ତିନୋଟି ଷ୍ଟେଜ୍ରେ ଆପଣଙ୍କର ଏକ୍ଜାମ୍ ହେବ। ଆପଣଙ୍କର ଇଏ ରହିବ MCQ test ସବୁ ରହିବ। First stage one written examination ହେବ, general awareness, 100 questions, 100 marks. ତାପରେ ଷ୍ଟେଜ୍ ଟୁ ରହୁଛି physical standard measurement and physical test. ତାପରେ ଷ୍ଟେଜ୍ ଥ୍ରୀ ରହୁଛି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ତ ଇଏ ତିନିଟା ଷ୍ଟେଜ୍ରେ ଆପଣଙ୍କର ଏଠି ସିଲେକ୍ସନ୍ ହେବ। Detail syllabus of stage written examination ଦେଖନ୍ତୁ, ଜେନେରାଲ ଇଂଲିଶ 20 ମାର୍କ, ଓଡ଼ିଆ ଲାଙ୍ଗୁଏଜ 20 mark, aptitude 15 mark, mental ability reasoning 15 mark, general knowledge 30 marks. ତ ଇଏ ଉପରେ ଆପଣଙ୍କର ରହୁଛି ଟୋଟାଲ୍ ଉପରେ 100 ମାର୍କର ଏକ୍ଜାମ୍। ଜେନେରାଲ ଇଂଲିଶରୁ କ'ଣ ଆସିବ, ଓଡ଼ିଆ ଲାଙ୍ଗୁଏଜ କ'ଣ ଆସିବ, ତ ଆପଣମାନେ ଡିଟେଲ୍ସ, ଆପ୍ଟିଟ୍ୟୁଡ୍ କ'ଣ ଆସିବ, ଏଠି ଡିଟେଲ୍ସ ଜାଣିପାରିବେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ୍ କଲେ। ତ ଇଏ ଥିଲା ପୁରା ଡିଟେଲ୍ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏଠି ଦେଖନ୍ତୁ, ଆମେ ଫିଜିକାଲ ବି ଦେଖିଦେବା। ହାଇଟ୍ ଆପଣଙ୍କର ଜେନେରାଲ କ୍ୟାଟେଗୋରୀ ପାଇଁ ରହୁଛି 168 ସେଣ୍ଟିମିଟର, ୱେଟ୍ ରହୁଛି 55 କେଜି। ସେମିତି ଆପଣଙ୍କର ରନିଂ ମଧ୍ୟ ରହିଛି 1.6 kilometre 8 ମିନିଟ୍ରେ ମେନ୍ କ୍ୟାଟେଗୋରୀ ପାଇଁ, ଆଉ ୱିମେନ୍ ମାନଙ୍କ ପାଇଁ 10 ମିନିଟ୍। ତ ଇଏ ଥିଲା ପୁରା ଡିଟେଲ୍ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାହିଁକିନା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଜବ୍ ରିଲେଟେଡ୍, ଆପଣମାନଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ତ ଜୟ ବଜରଙ୍ଗବାଲି, ଜୟ ଜଗନ୍ନାଥ।